ନୟାପଲ୍ଲୀ ଥାନା ଅନ୍ତର୍ଗତ ସାଲିଆସାହି ଦୁର୍ଗା ମଣ୍ଡପ ନିକଟରୁ ଜଣେ କିନ୍ନରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ନୟାପଲ୍ଲୀ ପୋଲିସ ମୃତଦେହକୁ ଉଦ୍ଧାର କରି ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲ ପଠାଇଛି। ଅନ୍ୟପକ୍ଷରେ ଏହା ଆତ୍ମହତ୍ୟା ନୁହେଁ ବରଂ ହତ୍ୟା ବୋଲି କହିଛନ୍ତି କିନ୍ନର ମହାସଂଘ ସଭାପତି ମୀରା ପରିଡ଼ା। ତାଙ୍କ କହିବା ଅନୁଯାୟୀ ମୃତ କିନ୍ନରଙ୍କ ପୁରୁଷ ବନ୍ଧୁ ହିଁ ଏହି ଘଟଣା ମୂଳ କାର୍ପଟଦାର। ସେ ହିଁ କିନ୍ନର ଜଣକୁ ହତ୍ୟା କରିଥିବା ମୀରା କହିଛନ୍ତି, ଯାହାକୁ ନେଇ କ୍ୟାପିଟାଲ ହସ୍ପିଟାଲ ଶବ ବ୍ୟବଚ୍ଛେଦ ଗୃହ ନିକଟରେ ପ୍ରବଳ ଉତ୍ତେଜନା ଲାଗି ରହିଥିବା ସୂଚନା ମିଳିଛି। ପୋଲିସ ମୃତକଙ୍କ ପୁରୁଷ ବନ୍ଧୁକୁ ଅଟକ ରଖି ପଚରାଉଚରା କରୁଛି। ବ୍ୟୁରୋ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।